12:30ରେ କେକ୍ କାଟିକି ପଳେଇଲେ, ଯେହେତୁ କାଠକଲୁରେ ପ୍ରୋଗ୍ରାମ୍ ଥିଲା, ସେ ଅନୁସାରେ ପଚାରିବେ। ଆପଣଙ୍କୁ ଭିଜୁଆଲ୍ ଦେଇଦେବି ହେଲା।
ସୁର ଆସିଥିଲେ, କେକ୍ କାଟି ପଳେଇଲେ, ଜଲ୍ଦି କ'ଣ କହିବେ?
ଆପଣଙ୍କର ପରିଚୟ ଦେଇକି ବାର୍ଥଡେ ଆପଣଙ୍କ ବିଷୟରେ କୁହନ୍ତୁ ଟିକେ, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ନମସ୍କାର। Thank you so much. ଯାହା ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ଆଶୀର୍ବାଦ ଦେଇଛନ୍ତି। ଆଉ ଆଜି ମୁଁ ଭିକ୍ଷା ମାଗୁଛି ଓଡ଼ିଶାବାସୀମାନଙ୍କ ପାଖରେ, ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଆହୁରି। ଆମ ଜନ୍ମଦିନ ଆଜି, ଆଉ ଓଡ଼ିଶାବାସୀଙ୍କ ପାଇଁ ମୁଁ ଦରକାର ପଡ଼ିଲେ ଏମିତି ମୋ ଜୀବନ ବି ଦେଇଦେବି। ଆଉ ଆଜି ତ ମୋର ବାର୍ଥଡେ। ଆଉ ଆପଣ ଜାଣିଛନ୍ତି, ଦୀର୍ଘ 15 ବର୍ଷ ହେଲାଣି ଏମିତି ମୁଁ ନିଆରା ଢଙ୍ଗରେ ବାର୍ଥଡେ ପାଳନ କରେ। କେଉଁଠି ଅନାଥ ଆଶ୍ରମ, କେଉଁଠି ବ୍ଲାଇଣ୍ଡ ସ୍କୁଲ, କେଉଁଠି ମାନେ ଓଲ୍ଡ ଆଶ୍ରମ, ଏମିତି ମୁଁ ଅନେକ ଜାଗାରେ କରେ। ଯାହା ହଉ, ସେତିକି ମାନେ ଓଡ଼ିଶାବାସୀଙ୍କର ଭଲ ପାଇବା, ମୋ ବାପାଙ୍କର ଆଉ ମାଆଙ୍କର ଭଲ ପାଇବା, ଆଶୀର୍ବାଦ, ଖାସ କରି ଆଉ ମୋ ସୁର ଭାଇଙ୍କର ମୋ ଉପରେ ଯେଉଁ ଆଶୀର୍ବାଦ ଅଛି, ସେଥିଲାଗି ମୁଁ ଏମିତି ଆଉ ଓଡ଼ିଶାବାସୀମାନଙ୍କର ଭଲ ପାଇବା ବୋଲି ଏସବୁ କରିପାରୁଛି।
ଆପଣ ଜନ୍ମଦିନରେ ଏଭଳିଆ ମହତ୍ କାମ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ?
ସମାଜକୁ ଏତିକି କହୁଛି ଯେ କିନ୍ତୁ ଯେଉଁମାନେ ବାର୍ଥଡେକୁ ପବ୍ ମାନେ ହୋଟେଲ ମାନଙ୍କରେ ଯେଉଁ ବାର୍ଥଡେ ପାଳନ କରୁଛନ୍ତି, ସେଠି ମାଛ, ମାଂସ, ଅଣ୍ଡା ସହିତ ମାନେ ମଦ ଭାସୁଛି। ସେଗୁଡ଼ାକ ନ କରି ପଇସା ସଞ୍ଚୟ କରି ଆପଣ ଯେତିକି ଦରକାର ଲୋକଙ୍କୁ ଆପଣ ଏମିତି ଆଶ୍ରମରେ ସବୁ ଓଲ୍ଡ ଆଶ୍ରମରେ, ବ୍ଲାଇଣ୍ଡ ସ୍କୁଲରେ, ଚାଇଲ୍ଡ ଆଶ୍ରମ କଲେ ସେମାନେ ଖୁସି ହେବେ। ସେମାନେ ପରିବାରକୁ ଛାଡ଼ିକି ଆସିକି ଏ ଜାଗାରେ ରହିଛନ୍ତି। ସେମାନଙ୍କୁ ଯଦି ଗୋଟେ ଆପଣ ଆସିକି ସେଇ ସମୟ ତାଙ୍କ ସହିତ କାଟିବେ, ତାଙ୍କୁ ଫିଲ୍ ହେବ ଯେ ଯାହା ହଉ ମୋ ନିଜ ଲୋକମାନେ ଆଜି ଏ ଜାଗାରେ ଆସି ପହଞ୍ଚନ୍ତି ଆଉ ବାର୍ଥଡେ ସେଲିବ୍ରେସନ୍ କରୁଛି, ଆଉ ତାଙ୍କ ମୁହଁରେ ହସ ଉଠେଇ ମାନେ ଫୁଟେଇ ପାରିବେ।